ହେଇ ପିଲାମାନେ, welcome back to our channel DB Chemistry. So ପିଲାମାନେ, ଯେ ଆମର ମ୍ୟାଟ୍ରିକ ପରୀକ୍ଷାର ଯୋଉ ରେଜଲ୍ଟ ବାହାରିଲା, ସେଥିରେ 98% ପାଖାପାଖି ଯାଇଛି ପାସ୍ ହାର। ତେଣୁ ଏଠୁ ଆମେ ରିଫ୍ଲେକ୍ଟ କ'ଣ କରିବା? ଏଠୁ ଆମେ +2 ଏକ୍ଜାମର ରେଜଲ୍ଟ କଥା କ'ଣ ଭାବିବା? ଯଦି ମ୍ୟାଟ୍ରିକ ଏକ୍ଜାମରେ ରେଜଲ୍ଟ ହେଉଛି 98%, ତାହେଲେ ଆମର +2 ରେଜଲ୍ଟ ବି ଡେଫିନାଇଟଲି 90 ଏବଭ୍ ଯିବ, ରାଇଟ୍? ପରସେଣ୍ଟେଜ ଯେଉଁ ପାସ୍ର ରେଜଲ୍ଟ ଯେଉଁ ଆସିବ, 90% ଏବଭ୍ ଆସିବ। ଆଉ ତୁମକୁ କ'ଣ ଲାଗୁଛି କୋଉ ପିଲା ବି +2ରେ ଯେଉଁମାନେ ରେଗୁଲାର ପିଲା, କୌଣସି ପିଲା ଫେଲ୍ ହେବାର ଚାନ୍ସେସ୍ ଅଛି? ମୋତେ ତ ବିଲକୁଲ ବି ଲାଗୁନି, କାହିଁକିନା ମ୍ୟାଟ୍ରିକରେ ସବୁ ପିଲା ପାସ୍ ହେଇକି ହିଁ +2 କରୁଥିଲେ। ଆଉ ଯଦି ମ୍ୟାଟ୍ରିକ ମାର୍କ ବେସିସରେ +2ରେ ମାର୍କ ଦିଆହବ, that means ସବୁ ପିଲା ପାସ୍ ହିଁ ହେବେ, ଫାର୍ଷ୍ଟ ଜିନିଷ ରେଗୁଲାର ପିଲା। ବଟ୍ କିଛି ଏକ୍ସ ରେଗୁଲାର ପିଲା ଆଉ କମ୍ପାର୍ଟମେଣ୍ଟ ପିଲାଙ୍କର, ଯେଉଁମାନେ ଗୋଟେ ଇଲେକ୍ଟିଭରେ ପାସ୍ ହେଇଛନ୍ତି, ସେଇ ପିଲାମାନଙ୍କର ଟିକେ ପ୍ରୋବ୍ଲେମ୍ସ ଅଛି। କିଛି ପିଲା ଫେଲ୍ ହେଇଯାଇ ପାରନ୍ତି ତାଙ୍କ ଭିତରୁ, କିମ୍ବା ଯୋଉ ପିଲାମାନେ ପ୍ରିଭିୟସଲି ଏକ୍ସ ରେଗୁଲାର ପିଲା ଆଉ ସେମାନେ ପ୍ରିଭିୟସଲି ଏକ୍ଜାମ ଏପିୟର କରିନାହାନ୍ତି କୌଣସି ପେପରରେ ବି, ସେଇ ପିଲାମାନଙ୍କ ପାଇଁ କିଛି ଯେହେତୁ ନୋଟିଫିକେସନ ଆସିନାହିଁ, ତ ସେମାନଙ୍କୁ ବି ଆମେ ଧରିକି ଚାଲୁଛେ, ମେ ବି ସେମାନେ ବି ଫେଲ୍ ହେଇଯାଇପାରନ୍ତି। ତେଣୁ ଏଇ ଦୁଇଟା କ୍ୟାଟେଗୋରୀର ପିଲା, ଯେଉଁମାନଙ୍କର ଗୋଟେ ପେପରରେ ପାସ୍ ହେଇଛନ୍ତି, ବଟ୍ ସେମାନଙ୍କର ଆଭରେଜ କଲା ବେଳକୁ ଦୁଇଟା ଟପ୍ ଟୁ ଥିଓରି ପେପର, ଇଲେକ୍ଟିଭର ଟପ୍ ଟୁ ଥିଓରି ପେପରକୁ ନେଇକି କାଉଣ୍ଟ କଲା ବେଳକୁ ପାସ୍ ହେଇପାରୁନାହାନ୍ତି ଏଭରେଜ କଲା ବେଳକୁ, ତ ସେଇ ପିଲା ଫେଲ୍ ହବାର ଚାନ୍ସେସ୍ ଅଛି। ଆଉ କମ୍ପାର୍ଟମେଣ୍ଟ ଆଉ ଯୋଉ ଆମର କହିଲି, ଯୋଉ ପିଲାମାନେ ପ୍ରିଭିୟସଲି ଏକ୍ଜାମ ଦେଇନାହାନ୍ତି, ଏକ୍ସ ରେଗୁଲାର ପିଲା, ବଟ୍ ସେମାନେ ପ୍ରିଭିୟସ୍ ଇୟରରେ ଏକ୍ଜାମ ଦେଇଥାନ୍ତେ, ଦେଇନାହାନ୍ତି, ସେଇ ପିଲାମାନେ ପାସ୍ ନ ହବାର ଚାନ୍ସେସ୍ ଅଛି। ବଟ୍ ଏଇଟା ପିଲାମାନେ, ମୁଁ ବି ସେଇ ଜିନିଷଟା ପାଇଁ ବହୁତ ଦୁଃଖିତ ଯଦି ସେମିତିକା ହବ। ଗଭର୍ଣ୍ଣମେଣ୍ଟ ନିହାତି କିଛି ନା କିଛି ଗୋଟେ ବାଟ କରିକି ସବୁ ପିଲାଙ୍କୁ ପାସ୍ କରିଦେବାଟା ଠିକ୍ ହବ, ରାଇଟ୍? ମାନେ ବଟ୍ କ'ଣ କରିପାରିବା? ଷ୍ଟେ ଟ୍ୟୁନ୍ ପିଲାମାନେ, ଆମେ ଫିଙ୍ଗର କ୍ରସ୍ କରିକି ଜଷ୍ଟ ପ୍ରେ କରିପାରିବା ଯେ ସବୁ ଜିନିଷ ଠିକ୍ ହେଇଯାଉ, ପାସ୍ ପରସେଣ୍ଟେଜ ଠିକ୍ ଠାକ୍ ଆସୁ, ଭଲ ମ୍ୟାକ୍ସିମମ୍ ପିଲା ପାସ୍ ହେଇଯାଆନ୍ତୁ। ତାପରେ ଯୋଉ ପିଲାମାନେ ଧର ପାସ୍ ହେଇଗଲା ପରେ ସେ ରେଜଲ୍ଟରେ ଖୁସି ନଥିବେ, ସେମାନେ ଡେଫିନେଟଲି ଏକ୍ଜାମ ଆଉଥରେ ଦେଇପାରିବେ। ତେଣୁ ଯୋଉ ପିଲାମାନେ ଭାବୁଛନ୍ତି ଯେ ଏବେରୁ ତାଙ୍କର ରେଜଲ୍ଟ ଖରାପ ହେଇପାରେ, ସେମାନେ ବସିକି ପଢାପଢି କରନ୍ତୁ, କାହିଁକିନା ବହୁତ ସାରା ପିଲା ଏମିତିକା ବି ଅଛନ୍ତି ଯେଉଁମାନେ ମେଟ୍ରିକ ପରୀକ୍ଷାରେ ସବୁ ବିଷୟରେ ବଢିଆ କରିଥିଲେ, ବଟ୍ ସାଇନ୍ସରେ ଖରାପ କରିଦେଇଥିଲେ। ତ ସେଇ ପିଲାମାନଙ୍କର କ'ଣ ହଉଛି, ମେଟ୍ରିକରେ ବହୁତ ଅଧିକା ପରସେଣ୍ଟେଜ ଥିଲେ ମଧ୍ୟ +2ରେ ସେତେ ଭଲ ପରସେଣ୍ଟେଜ ରହୁନାହିଁ, ରାଇଟ୍? ସେତେ ଭଲ ପରସେଣ୍ଟେଜ ରହୁନାହିଁ। ଯେମିତି ମୁଁ କହିଥିଲି, ଗୋଟେ ପିଲାର କାଲକୁଲେଟ୍ କରିଥିଲେ, ତାର 75% ଥିଲା ମେଟ୍ରିକରେ, ବଟ୍ ଏଠି କାଲକୁଲେଟ୍ କଲା ବେଳକୁ 67% ରହୁଛି, ରାଇଟ୍? କାହିଁକି ନା ତାର କେବଳ ସାଇନ୍ସରେ ବହୁତ ଖରାପ ହେଇଥିଲା। ସାଇନ୍ସରେ ତାର 40 ମାର୍କ ଥିଲା ଟୋଟାଲ। ସେଇ ହିସାବରେ ଯଦି ଦେଖିବା, କାହିଁକି ନା ଏଇଟା ଆମର ସାଇନ୍ସ, ଯେହେତୁ ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କ କଥା କହୁଛି, ତ ଯେହେତୁ ତାର ସେଠି ସାଇନ୍ସରେ ଖରାପ ଥିଲା, ତ ଏଇଠି ଆମର ଅଧିକାଂଶ ସାଇନ୍ସ ଯେଉଁ ବିଷୟ ଗୁଡାକ ଅଛି, ସବୁଥିରେ ସାଇନ୍ସ ଯେଉଁ ମେଟ୍ରିକର ସାଇନ୍ସ ପେପରଟାକୁ ବି ଆଭରେଜରେ ନିଆହଉଛି, ସେଥିପାଇଁ ଖରାପ ହେଇଯାଉଛି ତୁମର +2 ରେଜଲ୍ଟଟା। ତ ପିଲାମାନେ, ଯୋଉ ପିଲାମାନେ ଭାବୁଛ ସେମିତିଆ ତୁମ କାଲକୁଲେସନ କରିବା ପାଇଁ, କେମିତିଆ କାଲକୁଲେସନ କରିବ, ଗୋଟେ ମେଥଡ ଦେଇଥିଲି, ଯାଅ ସେ ମେଥଡ ବାଲା ଭିଡ଼ିଓଟାକୁ ଦେଖ, କାଲକୁଲେଟ୍ କର। ଯଦି ତୁମର ଠିକ ଠାକ ମାର୍କ ଆସୁନାହିଁ, ତାହେଲେ ତୁମେ ପ୍ରିପାରେସନ କର +2 ବୋର୍ଡ ଏକ୍ଜାମ ଆଉଥରେ ଦବ ବୋଲି, ରାଇଟ୍? କାହିଁକିନା ଆଉଥରେ କଣ୍ଡକ୍ଟ ହବ। ଆଶା କରେ ସେଇଟା ଜୁଲାଇ, ଜୁଲାଇ ତ ନୁହଁ, ସରି, ଅଗଷ୍ଟ ମାସରେ କଣ୍ଡକ୍ଟ କରାହବ ବୋଲି, ରାଇଟ୍? ତୁମର ଯେତେବେଳେ ଫର୍ ମାନେ ବାହାରିଯିବ ରେଜଲ୍ଟ ଜୁଲାଇ ମାସରେ, ମେ ବି ଜୁଲାଇ କିମ୍ବା ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ତୁମର ରେଜଲ୍ଟ ବାହାରିଯିବ। ତ ସେ ରେଜଲ୍ଟ ବାହାରି ସାରିଲା ପରେ କିଛି ଦିନ ଭିତରେ ତୁମର ଏକ୍ଜାମ କଣ୍ଡକ୍ଟ କରାହବ। ଏବେ ତ ଏକ୍ଜାମର ଡେଟ୍ କିଛି ବାହାରିନି, ବଟ୍ ଯେତେ ଜଲ୍ଦି ବି ଆସିବ କିଛି ଇନଫର୍ମେସନ, ମୁଁ ତୁମମାନଙ୍କୁ ଦେବି। I love you, all of you, take care. ପିଲାମାନେ, ମୋତେ କୁହ ଯେ ତୁମେ ଏଇ ଯୋଉ ହୋଲ୍ ସିନାରିଓରେ ଏକ୍ଜାମ କ୍ୟାନସେଲ ହେଲା, ଏଇ ଯୋଉ ମେଥଡରେ ବି ତୁମର ମେଥଡଟାକୁ ବାହାର କରାହେଇକି, ୟୁନିଫାଇଡ କରାହେଇକି ସମସ୍ତଙ୍କୁ ମାର୍କିଂ କରାହଉଛି, ସବୁ ରେଗୁଲାର ହୁଅ, କମ୍ପାର୍ଟମେଣ୍ଟାଲ ହୁଅ, ଏକ୍ସ ରେଗୁଲାର ହୁଅ, ପିଲାମାନେ ତୁମେ ଖୁସି ଅଛ କି ମାର୍କିଂ ସିଷ୍ଟମରେ? ବହୁତ ପିଲା ଖୁସି ଅଛନ୍ତି, ବହୁତ ପିଲା ନାହାନ୍ତି। ତ give your opinion, okay ପିଲାମାନେ? Till then, bye bye, I love you, take care. ଆଉ ଯୋଉ ପିଲାମାନେ ନୂଆ କରି ଚ୍ୟାନେଲକୁ ଆସୁଛ, ସବସ୍କ୍ରାଇବ କରିନିଅ, ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର, ଲାଇକ୍ କର, ଆଉ ତୁମର ଜୁନିୟର୍ସ ମାନଙ୍କୁ ଡାକିକି ଆଣ। ଏବେ ତ ବହୁତ ସାରା ଫାର୍ଷ୍ଟ ଇୟର ପିଲା ଆସିଥିବେ, ଯେଉଁମାନେ 10th class exam ଦେଇ ସାରିଲେ, ତାଙ୍କର ରେଜଲ୍ଟ ବାହାରି ଯାଇଛି। ତ ସେଇ ପିଲାମାନେ ଯେଉଁମାନେ ସାଇନ୍ସ ପଢ଼ିବା ପାଇଁ ଚାହୁଁଥିବେ, ଆମ ଚ୍ୟାନେଲକୁ welcome କର। ହଁ, ଆସନ୍ତୁ, କ୍ଲାସେସ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଠିକ ଅଛି? ଆଉ ଯୋଉ ପିଲାମାନେ ନିଟ୍ ଜେଇ ପାଇଁ ପ୍ରିପାରେସନ କରୁଥିଲେ, ତ ତାଙ୍କ ପାଇଁ କ୍ଲାସେସ୍ ଟିକେ ଆସିବାର ପ୍ରୋବ୍ଲେମ୍ସ ହେଉଛି, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି ଏଇ ଟାଇମ୍ରେ। ବଟ୍ କ୍ଲାସେସ୍ ବହୁତ ଜଲ୍ଦି ରିଜ୍ୟୁମ୍ ହେବ, ସମସ୍ତଙ୍କ ପାଇଁ କ୍ଲାସେସ୍ ଯେମିତି ଆସୁଥିଲା ନର୍ମାଲି ଆସିବ। Till then, I love you, take care.